ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବେ ନବୀନଙ୍କ ଯୁବ ବ୍ରିଗେଡ୍। ଆଜି ଯୁବ ବିଜେଡିର କାର୍ଯ୍ୟକାରିଣୀ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ। ଏନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। 20ରେ କାର୍ଯ୍ୟକାରିଣୀ ଓ 21ରେ ରାଜ୍ୟ ପରିଷଦ ବୈଠକ। ହକ୍ ପାଇଁ ଅଡ଼ି ବସିଛନ୍ତି ଚାଷୀ। 23 ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ମନାଇବା ପାଇଁ ସରକାରଙ୍କ ପ୍ରୟାସ। ଚାଷୀଙ୍କୁ 8 ପୃଷ୍ଠାର ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ। କହିଲେ ଏମ୍ଏସ୍ପି ରହିଛି ଆଉ ରହିବ। ଦଲାଲ ମୁକ୍ତ ହୋଇ ଫସଲ ବିକ୍ରି କରିପାରିବ ଚାଷୀକୂଳ। ସ୍କାଇକିଙ୍ଗ ଠକେଇ ମାମଲା, ଜୁନିୟର ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ସେପଟେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ପି ସିଣ୍ଡିକେଟ୍ର ମିଡିଲମ୍ୟାନ୍ ସର୍ବେଶ୍ୱର ରାଓ। ଜାମିନ ନାମଞ୍ଜୁର। ଖୋଲିବ ଜାଲ ନିଯୁକ୍ତିର ସତ କାହାଣୀ। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରୁ ଅପହୃତ ଯୁବତୀ ଉଦ୍ଧାର। କଟକରୁ ଉଦ୍ଧାର କଲା ଧର୍ମଶାଳା ପୋଲିସ। ଅପହରଣକାରୀ ଯୁବକକୁ ଅଟକ ରଖିଛି ପୋଲିସ। ଗତ 5 ତାରିଖରେ ବଳପୂର୍ବକ ଉଠାଇ ନେଇ କରୁଥିଲେ ବିବାହ ଉଦ୍ୟମ। ହାଡ଼ଭଙ୍ଗା ଜାଡ଼ରେ ଥରିବ ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ଆଜିଠୁ ସାରା ରାଜ୍ୟରେ ଅନୁଭୂତ ହେବ ଶୀତ। ଟ୍ୱିନ୍ ସିଟି ସମେତ ଉପକୂଳ ଅଞ୍ଚଳରେ ଶୀତର ଲହରୀ। ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜିଠୁ ଖୋଲିବ ରାଜ୍ୟ ଜନଜାତି ସଂଗ୍ରହାଳୟ। କରୋନା କଟକଣା ଭିତରେ ମ୍ୟୁଜିୟମ ବୁଲିବେ ଦର୍ଶକ। ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ସଂଗ୍ରହାଳୟ ମନା।